ତାଇୱାନ ଉପରେ ଚୀନର ହମଲା ଆଶଙ୍କା। ତାଇୱାନ ସୀମାରେ ଉଡ଼ିଛି ଚୀନର 36ଟି ସାମରିକ ବିମାନ। ୱାନ୍ ଚୀନ ପଲିସି ଅନୁସାରେ ତାଇୱାନକୁ କବ୍ଜା କରିବା ଲାଗି ଚୀନର ଯୋଜନା ରହିଥିବା ବେଳେ ଏହି ଯୁଦ୍ଧ ବିମାନ ଉଡ଼ାଣ ଯୋଗୁଁ ତାଇୱାନ ଆଶଙ୍କା ବ୍ୟକ୍ତ କରିଛି। ଚୀନର ରାଷ୍ଟ୍ରପତି ଭାବେ ତୃତୀୟ ଥର ଲାଗି ସି ଜିନପିଙ୍ଗ ନିର୍ବାଚିତ ହେବା ପରେ ପ୍ରଥମ ଥର ଲାଗି ଏହି ବଡ଼ ଧରଣର ସାମରିକ ଶୋ ପ୍ରଦର୍ଶନ କରାଯାଇଛି। ଗତକାଲି ତାଇୱାନ ଷ୍ଟ୍ରେଟ୍ରେ 10ଟି ବିମାନ ଉଡ଼ିଥିବା ବେଳେ ତନ୍ମଧ୍ୟରେ ଥିଲା ଛଅଟି ସେନ୍ୟାଙ୍ଗ 11ଟି ଓ ଚାରୋଟି J-16ର ଏୟାରକ୍ରାଫ୍ଟ। ଗତ କିଛି ଦିନ ଧରି ତାଇୱାନ ଉପରେ ଆକ୍ରମଣ ଆଶଙ୍କା ଘନୀଭୂତ ହେଉଥିବାରୁ ଦେଶରେ ଆଲର୍ଟ କରାଯାଇ ଆସୁଛି ଏବଂ ବିଭିନ୍ନ ସ୍ଥାନରେ କିଛି ଦିନ ତଳେ ଚୀନ ପକ୍ଷରୁ ତାଇୱାନ ସମୁଦ୍ରରେ ମିସାଇଲ ପ୍ରୟୋଗ କରାଯାଇଥିଲା। ଗତକାଲି ବି ତାଇୱାନର ଦକ୍ଷିଣ ପଶ୍ଚିମ ଦିଗରେ ଚୀନର ଚାରିଟି ଚେଙ୍ଗଡୁ J-10 fighter jet, AKY-8 warplane, ଏଥିସହିତ ତିନୋଟି H-6 bomber ଠାବ ହୋଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ଆଶଙ୍କାଟି କରାଯାଉଥିଲା ତାହା ବର୍ତ୍ତମାନ ସତ ହେବା ପାଇଁ ଯାଉଛି ବୋଲି ଆପଣ କହିବେ କି? କାହିଁକିନା ଚୀନର ହମଲା କରିବା ଆଶଙ୍କା ଏବେ ଅଧିକ ରହୁଛି ତାଇୱାନ ଉପରେ। ବିମାନ ଉଡ଼ାଣକୁ ନେଇକି ଆପଣ କ'ଣ କହିବେ?
ନାଇଁ, ବିମାନ ଉଡ଼ାଣଟା ସ୍ପେସିଫିକାଲି not କନସର୍ନିଂ। କନସର୍ନିଂ ଏଟା ହଉଛି ଯେ ତାଇୱାନ ଷ୍ଟ୍ରେଟ୍, ମୁଁ ଆଗରୁ ବହୁତ ଥର ବି କହିଛି, is a real potential flash point for nuclear exchange. And Taiwan qualifies as a legitimate target for nuclear weapons by China. କାହିଁକି? ତାଇୱାନକୁ ଚାଇନା ନିଜର ଟେରିଟୋରି ବୋଲି କନସିଡର କରେ ଏବଂ ଚାଇନାର ଯୋଉ ନ୍ୟୁକ୍ଲିୟର ୱେପନ୍ସ ୟୁଜ ପଲିସି ଅଛି, ତା ଦେହରେ ଟେରିଟୋରିରେ ୟୁଜ କରିବା ପାଇଁ ଫ୍ରିଡମ ରଖୁଛି ଚାଇନା। ଏବଂ ଚାଇନା କୋଉ ପରିସ୍ଥିତିରେ ଫୋର୍ସ ତାଇୱାନ ଉପରେ? ଯଦି ଚାଇନା ରିଅଲାଇଜ କରେ ଯେ ତାଇୱାନ କୌଣସି ମତେ ତାର ଯୋଉ ଷ୍ଟାଟସ କୋ ଅଛି, ଆମ୍ବିଗୁଇଟି ଅଛି ନେସନହୁଡ, ସେଇଠୁ ଯଦି ଚେଞ୍ଜ କରିବାକୁ ଚାହେଁ, ତାହେଲେ ଏଇଟା ଡିକ୍ଲାର୍ଡ ପୋଜିସନ ଚାଇନାର that China will use force. ଆଉ ଆପଣ ଯଦି ରିସେଣ୍ଟଲି ନାନ୍ସି ପେଲୋସିଙ୍କ ଭିଜିଟ ପରେ, ତାପରେ ଯୋଉ ହାଇ ଲେଭେଲ ଟ୍ରେଡ ଡେଲିଗେସନ ଗଲା ଆମେରିକାରୁ ତାଇୱାନକୁ ଏବଂ ତାପରେ ଯୋଉ Mister Hand, British trade minister secretary, ସେ ଯୋଉ ଟ୍ରାଭେଲ କଲେ, ସେଇଗୁଡ଼ା ଇଣ୍ଡିକେଟ କରୁଛି ଯେ ତାଇୱାନ ପ୍ରୋବାବଲି ଷ୍ଟେଟହୁଡ ପାଇଁ ଚେଷ୍ଟା କରୁଛି, ଇଣ୍ଡିପେଣ୍ଡେନ୍ସ ପାଇଁ ଚେଷ୍ଟା କରୁଛି ଏବଂ ସଭରେଣ୍ଟି ପାଇଁ ଚେଷ୍ଟା କରୁଛି। ଏବଂ ଯୋଉ ପଲିଟିକାଲ ପାର୍ଟି ବର୍ତ୍ତମାନ ତାଇୱାନରେ ଶାସନରେ ଅଛି, ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି, ଏମାନଙ୍କର ଡିକ୍ଲାର୍ଡ ଅବଜେକ୍ଟିଭ ହଉଛି to attain sovereignty and to attain freedom. ତ ଯଦି
କିନ୍ତୁ ସାର୍, ୟା ଭିତରେ କାଲି ଜୋ ବାଇଡେନ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ବି ହେବାକୁ ଯାଉଛି। ତ ଦୁଇ ଦେଶ ଭିତରେ ଥିବା ବିଭିନ୍ନ ରେଡ୍ ଲାଇନକୁ ନେଇକି ଆଲୋଚନା ହେବ, ତାଇୱାନକୁ ନେଇ ମଧ୍ୟ ଆଲୋଚନା ହେଇପାରେ। ଏଇ ଆଲୋଚନା ପରେ କିଛି ପରିବର୍ତ୍ତନ ଆମେ ଚୀନର ଆଭିମୁଖ୍ୟରେ ଦେଖିବା କି, ଯେହେତୁ ଦୁଇ ସୁପର ପାୱାର ଆଲୋଚନା କରିବେ?
I would expect, କିନ୍ତୁ ମୁଁ ଯେତେ ଦୂର ଚାଇନିଜ ପଲିସି ଜାଣିଛି ଏବଂ ତାଙ୍କର ଆପ୍ରୋଚକୁ ଜାଣିଛି, ଯେ ତାଙ୍କୁ ନେଇ ଯୋ ବିଡେନଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ, କାରଣ he consider Taiwan as an internal matter to China, so he will not involve Joe Biden in Taiwan issue. ଯାହା ଡିସ୍କସନ ହବ, ସେ ଡିସ୍କସନ ୟୁକ୍ରେନକୁ ନେଇ ହେଇପାରେ, ଅଦର ଇସ୍ୟୁଜକୁ ନେଇକି ହେଇପାରେ, ବଟ୍ ତାଇୱାନକୁ ନେଇ ଚାଇନା କେବେ ବି ଆମେରିକା ସହିତ କଥା କହିବ ନାହିଁ। China would want that Taiwan should resist from these kind of exchanges, and ଆପଣ ଦେଖିବେ G20 meeting ରେ definitely Xi Jinping ଏଇଟା ଆନାଉନ୍ସ କରିବେ that Western countries and other countries must refrain from engaging with Taiwan.
doctor Mishra, ଯେମିତି ୟୁକ୍ରେନର ଗୋଟେ ବଡ଼ ଆଶା ଥିଲା ଆମେରିକା ପ୍ରତି ଏବଂ ଆମେରିକା ଅନେକ ସମୟରେ ତାକୁ ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଇ ଆସିଛି, ରୁଷ ୟୁକ୍ରେନ ୱାରରେ ଆମେ ଦେଖିଛେ, ସେମିତି ତାଇୱାନ କ'ଣ ଆଶା କରିବ କି ଯଦି ଚୀନ ସହିତ ତାର ହମଲା ହେଉଛି, ତାହେଲେ ବଡ଼ ସହଯୋଗର ହାତ ବ୍ରିଟେନ ବଢ଼ାଇବ?
ଏଇଟା ତ କମିଟମେଣ୍ଟ, ଆମେରିକାନ କମିଟମେଣ୍ଟ କି ତାଇୱାନର ଯୋଉ ଡେମୋକ୍ରାଟିକ ସିଷ୍ଟମ, ତାଇୱାନର ପଲିଟିକାଲ ସିଷ୍ଟମ ଏବଂ ଇକୋନୋମିକ ସିଷ୍ଟମକୁ ମେଣ୍ଟେନ କରି ରଖିବା ହଉଛି ଆମେରିକାର କମିଟମେଣ୍ଟ, 1979, 1980 କମିଟମେଣ୍ଟ। ତେଣୁ ଯଦି ଚାଇନା ବି ଆଟାକ୍ କରେ ତାଇୱାନ ଉପରେ, ଆମେରିକା ଡାଇରେକ୍ଟଲି ବି ସଫିସିଏଣ୍ଟ ଯୋଗାଇଦେବ ତାଇୱାନକୁ ଟୁ ରେଜିଷ୍ଟ ଏନି ଚାଇନିଜ। ଯେ ତାଇୱାନ ଷ୍ଟ୍ରେଟ୍ ହଉଛି ଗୋଟିଏ ମାତ୍ର ପଏଣ୍ଟ ଇନ୍ the world Which is a real flash point for nuclear exchange. So ମୁଁ ଆଶା କରିବି ଯେ ଏଇ ଯୋଉ ଏସ୍କାଲେସନ ଚାଲିଛି ଏପଟରେ, political maneuver and diplomatic moves by Taiwan and ଚାଇନାର ଏଇ ଯୋଉ ଫ୍ଲାଇଟ୍ ଉଡ଼ିବା, ଫାଇଟର ଉଡ଼ିବା, it is really concerning. ବହୁତ ଭଲନରେବଲ ସିଚୁଏସନ। ଖାଲି ଆଶା କରାଯାଇପାରେ that China ଇଣ୍ଟରଫିୟର ନ କରୁ, ତାଇୱାନ ତାର ଷ୍ଟାଟସ ଚେଞ୍ଜ କରୁଛି ଏବଂ ଡେମୋକ୍ରାଟିକ
ନିଶ୍ଚିତ ଭାବରେ ସାର୍, ବିଶ୍ୱର ପ୍ରତ୍ୟେକଟି ରାଷ୍ଟ୍ରର ନଜର ରହିଛି ଚାଇନା ଉପରେ, ତାର ଆଭିମୁଖ୍ୟ କ'ଣ ରହୁଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଜିନପିଙ୍ଗ ତାଙ୍କର ସେନାକୁ କହିଥିଲେ ପ୍ରସ୍ତୁତ ହେଇକି ରୁହ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ। ଏବଂ ତାଇୱାନ ଆକାଶରେ 36ଟି ସାମରିକ ବିମାନ ଉଡ଼ିବା, ଗତକାଲି ମଧ୍ୟ ଅତ୍ୟାଧୁନିକ ୱାରପ୍ଲେନ୍ ଉଡ଼ିବା କିଛିଟା ସଂକେତ ଦେଉଛି। ଆଲର୍ଟରେ ମଧ୍ୟ ରହିଛି ତାଇୱାନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ।